ଅନୁଗୁଳ ଜିଲ୍ଲାର ସ୍ଥାନୀୟ ସଭାଘର ପରିସରରେ କଳାକାର ଅନୁଷ୍ଠାନ ପକ୍ଷରୁ ୩୭ତମ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ବିଶିଷ୍ଟ ଲୋକକଳା ଶିଳ୍ପୀ ତ୍ରିପୁର କୁମାର ଜେନା ପ୍ରଦୀପ ଜାଳି ସମାରୋହର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଅନୁଗୁଳ ଉପଜିଲ୍ଲାପାଳ ବୈତୁରାଦୀପ, ତହସିଲଦାର ବିମଳ କୁମାର ଲେଙ୍କା ଯୋଗଦେଇ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ସାଧବ ପୁଅଙ୍କ ସାହସିକ ଜଳଯାତ୍ରା ଓ ଓଡ଼ିଶାର ଲୋକକଳା ଉପରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ କଳାକାର ପକ୍ଷରୁ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କଳାକାରଙ୍କ ବିୟୋଗରେ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହାପରେ ବୋଇତ ବନ୍ଦାଣ ନୃତ୍ୟ ନାଟିକା, କଳାକାର ସଙ୍ଗୀତ ପରିବେଷଣ ନୃତ୍ୟ କରାଯାଇଥିଲା। ଅତିଥିମାନେ କଳାକାର ତ୍ରିପୁର ଜେନା ଓ ହାସ୍ୟ ଅଭିନେତା ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଜ୍ଞା ମଧ୍ୟ ନିଜ କମେଡି ମାଧ୍ୟମରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଥିଲେ। କଳାକାର ସଭାପତି ଭୂପେଶ ପ୍ରଧାନ, ସମ୍ପାଦକ ବିଭୂତି ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ମଧ୍ୟ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ କରାଯାଇଥିଲା। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।